ନାବାଳିକାଙ୍କ ବୟାନ ରେକର୍ଡ ଅଗଷ୍ଟ 31 ତାରିଖରେ ହୋଇଥିଲା। ସେ କହିଥିଲେ, ମାର୍ଚ୍ଚ ମାସ ସଟ୍ଡାଉନ୍ ବେଳେ ମାମା ମୋତେ ବାହାର ପଟୁ ତାଲା ବନ୍ଦ କରି ପାଖ ଘର ଲଣ୍ଡା ମାମାଙ୍କ ପାଖରେ ଚାବି ରଖି ଅଫିସ ଯାଆନ୍ତି। ହଠାତ୍ ଦିନେ ଲଣ୍ଡା ମାମା ଚାବି ଖୋଲି ମୋତେ ଡାକିଲେ, ଆ ମାଉସୀ ଡାକୁଛି। ମୁଁ ମନା କରିବାରୁ ସେ ମୋତେ ଜବରଦସ୍ତ ଟେକି ନେଇ ବୁଢ଼ୀ ଘରେ ଛାଡ଼ିଥିଲେ। ତାପରେ ବୁଢ଼ୀ ଭିତର ପଟୁ ତାଲା ବନ୍ଦ କରିଦେଲା। ଘର ଭିତରେ ଥିଲେ ଚାରିଜଣ ଲୋକ। ଏହା ପରର ଥିବା ବୟାନ ଆମେ ଆପଣଙ୍କୁ ଶୁଣାଇବା ଅନୁଚିତ। ବୟାନ ରେକର୍ଡ ସମୟରେ ନାବାଳିକା ଏକ ଗଣମାଧ୍ୟମ ସଂସ୍ଥାର ଦୁଇ ଜଣ କର୍ମଚାରୀ, ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଏବଂ ଜଣେ ପୋଲିସ କର୍ମଚାରୀଙ୍କ ନାଁ ନେଇଛନ୍ତି। ବୟାନ ରେକର୍ଡ ବେଳେ ପୋଲିସର ପ୍ରଶ୍ନ ଥିଲା, ତମେ ଯେଉଁ ବୁଢ଼ୀ କଥା କହୁଛ ସେ କିଏ? ନାବାଳିକାଙ୍କ ଉତ୍ତର ଥିଲା ପ୍ରଫୁଲ୍ଲା ପାତ୍ର। ତମେ ଯେଉଁ ପୋଲିସ କଥା କହୁଛ ସେ ପୋଲିସ ବୋଲି ଜାଣିଲ କେମିତି? ଉତ୍ତର ଥିଲା, ସେ ପୋଲିସ ଡ୍ରେସ୍ ପିନ୍ଧିଥିଲେ, ତାଙ୍କ ଛାତିରେ ଲେଖାଥିଲା ସୁଭାଷ ଚନ୍ଦ୍ର ମିଶ୍ର। ସେମାନେ ରାଉରକେଲାରୁ ଆସିଥିବା ନେଇ ବୁଢ଼ୀକୁ କହିଥିଲେ। ତମେ ଯେଉଁ ସିକ୍ୟୁରିଟି ଗାର୍ଡ କଥା କହୁଛ, ତମେ ସେମାନଙ୍କୁ ଜାଣିଲ କେମିତି? ନାବାଳିକାଙ୍କ ଉତ୍ତର ଥିଲା, ମାମା ଯେଉଁ ଗଣମାଧ୍ୟମ ସଂସ୍ଥାରେ କାମ କରନ୍ତି, ମୁଁ ମାମାଙ୍କ ପାଖକୁ ଖାଇବାକୁ ଦେବାକୁ ଗଲାବେଳେ ସେମାନଙ୍କୁ ଦେଖିଛି। ଏ ଘଟଣା ଗତ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଘଟିଛି। ପ୍ରଥମେ ପୀଡ଼ିତାଙ୍କ ମା ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର ଏମ୍ଡିଙ୍କୁ ଜଣାଇଥିଲେ। ହେଲେ ଏମ୍ଡି ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରିଥିବା ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି। ବୟାନ ରେକର୍ଡକୁ 13 ଦିନ ବିତିଲାଣି, କିନ୍ତୁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।